ଝାରସୁଗୁଡ଼ାରେ ନାମାଙ୍କନର ପର୍ବ। କଂଗ୍ରେସ ପରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ବିଜେପିର ବରିଷ୍ଠ ନେତୃମଣ୍ଡଳୀଙ୍କ ଗହଣରେ ଉପଜିଲ୍ଲାପାଳଙ୍କର ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଟଙ୍କଧର। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ମା କନକ ଦୁର୍ଗାଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ ଟଙ୍କଧର। ସ୍ତ୍ରୀଙ୍କ ସହିତ ମନ୍ଦିରକୁ ଯାଇ ମାଙ୍କୁ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ନେଇଥିଲେ। ଏହାପରେ ନାମାଙ୍କନ ଦାଖଲ ପାଇଁ ଝାରସୁଗୁଡ଼ା ମନମୋହନ ସ୍କୁଲ ନିକଟକୁ ଶୋଭାଯାତ୍ରାରେ ଆସିଥିଲେ। ସବ୍ କଲେକ୍ଟର ଅଫିସ ଦଳର ହେଭିୱେଟ୍ ନେତା, ସାଂସଦ, ବିଧାୟକ ଏବଂ ଶହ ଶହ କର୍ମୀଙ୍କ ଗହଣରେ ବିରାଟ ଶୋଭାଯାତ୍ରା ସହିତ ସହର ପରିକ୍ରମା କରିବା ପରେ ପହଞ୍ଚିଥିଲେ ଉପଜିଲ୍ଲାପାଳଙ୍କର ଅଫିସରେ। ଟଙ୍କଧରଙ୍କ ନାମାଙ୍କନ ସମୟରେ ସାଂସଦ ଜୁଏଲ ଓରାମ, ବସନ୍ତ ପଣ୍ଡା, ସୁରେଶ ପୂଜାରୀ, ଦଳର ବରିଷ୍ଠ ନେତା କେଭି ସିଂଦେଓ ପ୍ରମୁଖ ଉପସ୍ଥିତ ରହିଥିଲେ।
ହଁ, ନେଇଯାଉ।
ମୋ ସହିତ ଅଛନ୍ତି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ତାଙ୍କ ସହିତ ଆଲୋଚନା କରିବା। ସାର୍, ଏବେ ନାମାଙ୍କନ ଦାଖଲ କରୁଛନ୍ତି ଟଙ୍କଧର ତ୍ରିପାଠୀ, କେମିତି ଦେଖୁଛନ୍ତି, କିଏ କିଏ ଭିତରେ ଅଛନ୍ତି?
ଆମର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା, ରାଜ୍ୟ ସଭାପତି, ମାନ୍ୟବର ପରିଚାଳନା କମିଟିର ସଭାପତି ଜୁଏଲ ଓରାମ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ଅଛନ୍ତି। ଆମର ଭାଇ ଟଙ୍କଧର ତ୍ରିପାଠୀ ନୋମିନେସନ ଦେଉଛନ୍ତି ଏବଂ ଆଗାମୀ ନିର୍ବାଚନରେ ଯେଉଁ ପ୍ରସଙ୍ଗକୁ ଆମେ ମୁଖ୍ୟ ଆୟୁଧ କରିକରି ନିର୍ବାଚନ ଲଢ଼ିବୁ, ଆମର ସେବା, ସୁଶାସନ ଏବଂ ଲୋକ କଲ୍ୟାଣ, ରୋଜଗାର, ଯେଉଁଥିରେ କି ଝାରସୁଗୁଡ଼ା ପଛରେ ରହିଯାଇଛି, ଅନେକ ଇଣ୍ଡଷ୍ଟ୍ରି ଆସିଲା ପରେ ବି, ଅନେକ ପ୍ରଦୂଷିତ ବାତାବରଣ ତିଆରି କଲା ପରେ ବି, ଅନେକ ସୁନ୍ଦର ସ୍ଥିତି ଥିଲା ପରେ ବି, ଅନେକ ରେଭିନ୍ୟୁ ଦେଉଥିଲା ପରେ ବି, ଡିଏମ୍ଏଫ୍ ଫଣ୍ଡ ଆସିଲା ପରେ ବି, ଏରୋଡ୍ରାମ୍ ଏୟାରପୋର୍ଟ ତିଆରି ହେଲା ପରେ ବି, ଘରେ ଘରେ ପାଣି ଦେଲା ପରେ ବି, କୃଷକ ସମ୍ମାନ ନିଧି ଦେଲା ପରେ ବି ଜିଲ୍ଲାର ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ଜୁଆନ ସିଆନ ବିଦ୍ୱାନ କିଷାନ ଶୋଷଣର ଶିକାର ହେଉଛନ୍ତି। ତେଣୁ ଲୋକଙ୍କର ମନରେ ମାନସିକ ପରିବର୍ତ୍ତନ ହେବ ଏବଂ ଏଥର ଟଙ୍କା ନୁହେଁ ଟଙ୍କଧର ନିଶ୍ଚିତ ରୂପରେ ବିଜୟ ଲାଭ କରିବେ।
ନିଶ୍ଚିତ ଭାବରେ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ସୁରେଶ ପୂଜାରୀ, ବରଗଡ଼ ସାଂସଦ ସୁରେଶ ପୂଜାରୀ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଗୋଟେ କଥା କୁହନ୍ତୁ, ଏବେ ନାମାଙ୍କନ ଦାଖଲ ଚାଲିଛି, କେମିତି ଦେଖୁଛନ୍ତି ଜନସମାଗମ, କେମିତି ଦେଖୁଛନ୍ତି? ପ୍ରଥମେ
ମୁଁ ଜନସମାଗମକୁ ବି ଦେଖୁଛି, ଆଉ ଯେଉଁଟା ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁ ସେଟା ହେଉଛି ଏ ଜନସମାଗମରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ତାଙ୍କର ଆଖି ଥରେ ଦେଖନ୍ତୁ, ଆଖିରେ ଅଗ୍ନିସ୍ଫୁଲିଙ୍ଗ ଦେଖନ୍ତୁ, ଏପରେ ଉପରେ ତାତି 43-44 ଡିଗ୍ରୀ, ଏବଂ ଯେଉଁମାନେ ଭୋଟର ଆସିଛନ୍ତି, ଶୁଭେଚ୍ଛୁ ଆସିଛନ୍ତି, ସମର୍ଥକ ଆସିଛନ୍ତି, ତାଙ୍କର ଦେହରେ ମଧ୍ୟ ତାତି, ଆଖିରେ ଅଗ୍ନିସ୍ଫୁଲିଙ୍ଗ। ବିଷୟ ଏକ, ବିଜୁ ଜନତା ଦଳକୁ ଉପନିର୍ବାଚନରେ ହରେଇବୁ।
ଯଦି କହିବା, ଏବେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯେତିକି ଜନସମାଗମ ଦେଖୁଛନ୍ତି, ପୂର୍ବରୁ ବୋଧେ ଏଇଟା ପ୍ରଥମ ଥର ଏତିକି ଜନସମାଗମ, ଗୋଟେ ପଟେ ଗରମ, ଅନ୍ୟପଟେ ଲୋକମାନଙ୍କର ଦଳୀୟ କର୍ମୀମାନଙ୍କ ଭିତରେ ଉତ୍ସାହ।
ଏକଦମ ଉତ୍ସାହ ପରିଲକ୍ଷିତ ହେଉଛି ଏବଂ ଉତ୍ସାହର ଉଦ୍ଦେଶ୍ୟ ଏକ ଯେ ଓଡ଼ିଶାର ରାଜନୀତି ପରିବର୍ତ୍ତନ କରିବା ପାଇଁ ଏ ଯେଉଁ ଝାରସୁଗୁଡ଼ାରେ ଉପନିର୍ବାଚନ ହେଉଛି, ଇଏ ଉପନିର୍ବାଚନରେ ଓଡ଼ିଶାରେ ବିଜୁ ଜନତା ଦଳର ଅବକ୍ଷୟ ଆମେ ଆରମ୍ଭ କରିବୁ। 2024ରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରାଇବା ପାଇଁ, ନିଜସ୍ୱ ସରକାର କରିବା ପାଇଁ ଇଏ ନିର୍ବାଚନ ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ତେଣୁ ଆଗାମୀ ନିର୍ବାଚନକୁ ଯିବା ପୂର୍ବରୁ ଇଏ ନିର୍ବାଚନରେ ନିର୍ଣ୍ଣାୟକ ଭାବରେ ବିଜୁ ଜନତା ଦଳକୁ ହରାଇବା ପାଇଁ ଆମେ ଅସ୍ତ୍ର ଶସ୍ତ୍ର ସବୁ ସ୍ଥିର କରି ରଖିଛୁ। ଆଦର୍ଶ ଆଚରଣ ବିଧି ଭିତରେ ଆମେ ଲଢ଼ିବୁ। ମୁଁ ଦେଖିବି ଦାୟିତ୍ୱ ଯେ ଭାରତୀୟ ଜନତା ପାର୍ଟି ଆଚରଣ ବିଧି ଉଲ୍ଲଂଘନ ନ କରୁ, କିନ୍ତୁ ମୁଁ ଆଶା କରିବି ପ୍ରତିପକ୍ଷ ମୁଖ୍ୟତଃ ବିଜୁ ଜନତା ଦଳ ସେମାନେ ଆଚରଣ ବିଧି ଉଲ୍ଲଂଘନ ନ କରନ୍ତୁ। କଳା ଧନ, ସରକାରୀ କଳ, ସରକାରୀ ବଳ ଇଏ ସବୁକୁ ବ୍ୟବହାର କରିବାର ଚିନ୍ତା ନ କରନ୍ତୁ। ଇଏ ନିର୍ବାଚନ ଉପନିର୍ବାଚନ ଜାଣିଥାନ୍ତୁ, ଲୋକ ମଧ୍ୟ ସବୁ ଦେଖୁଛନ୍ତି, ଚକା ଆଖି ସବୁ ଦେଖୁଛି।
ଏହି ଉପନିର୍ବାଚନରେ ପ୍ରସଙ୍ଗ ଭିତ୍ତିକ ରହିବ ଏବଂ ଏହି ଉପନିର୍ବାଚନ ଗୋଟେ ଭିନ୍ନ ହେବ ବୋଲି ଯାହା ମତ ବ୍ୟକ୍ତ କରିଛନ୍ତି। ଝାରସୁଗୁଡ଼ା ସବ୍ କଲେକ୍ଟର ଅଫିସରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ଦୀପାଳି ଦାସ। ତା ଆଗରୁ ଆଜି ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ଭୋଟ ସମୟ ପାଖେଇ ଆସିଲେ ନେତାଙ୍କୁ ବିଭିନ୍ନ ସ୍ଥାନରେ ନୂଆ କିଛି କରିବାର ଦେଖିବାକୁ ମିଳିଥାଏ। ଆଉ ଏହି ସମୟରେ ଆସିଛି ଝାରସୁଗୁଡ଼ା ପାଇଁ ବିଜେଡିର ପ୍ରାର୍ଥୀ ଦୀପାଳି ଦାସଙ୍କର ଝାଡ଼ୁ ମାରୁଥିବାର ଦୃଶ୍ୟ। ଦୀପାଳି ଆଜି ଝାରସୁଗୁଡ଼ାରେ ଝାଡ଼େଶ୍ୱର ମନ୍ଦିରରେ ଝାଡ଼ୁ ମାରିଥିଲେ। ମନ୍ଦିର ପରିସରରେ ପଡ଼ିଥିବା ଅଳିଆଗୁଡ଼ିକୁ ନଡ଼ିଆ ଝାଡ଼ୁରେ ସଫା କରିଥିବା ଦେଖିବାକୁ ମିଳିଥିଲେ। ଏହି ଅବସରରେ ଦୀପାଳି ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲେ। ଦୀପାଳିଙ୍କ ସହିତ ଅନେକ ସମର୍ଥକ ମଧ୍ୟ ମନ୍ଦିର ଦର୍ଶନ କରିଥିଲେ। ସେପଟେ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଆଜି ଝାରସୁଗୁଡ଼ାରେ ମା କନକ ଦୁର୍ଗାଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ସ୍ତ୍ରୀଙ୍କ ସହିତ ମନ୍ଦିରକୁ ଯାଇ ମାଙ୍କୁ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ନେଇଛନ୍ତି ଟଙ୍କଧର।
ଦିନେ ଯିଏ ଅପରାଧ ସାମ୍ରାଜ୍ୟ ଚଳାଉଥିଲା, ଯାହାର ଆତଙ୍କ ଏବଂ ଦବଦବାରେ ଥରହର ହେଉଥିଲେ ଲୋକେ, ସେହି ଅପରାଧୀ ଶେଷରେ ନିଜ କଳାକର୍ମ ଫଳ ଭୋଗିବାକୁ ବାଧ୍ୟ ହୋଇଛି। ଭୁଷୁଡ଼ି ଯାଇଛି ଅପରାଧର ବିଶାଳ ସାମ୍ରାଜ୍ୟ, ଖତମ ହୋଇଯାଇଛି ଭୟର ଓ ଆତଙ୍କର ମାହୋଲ। ଆଇନ କାନୁନକୁ ଜଳାଞ୍ଜଳି ଦେଇ ନିଜକୁ ବାହୁବଳି ଭାବୁଥିବା ଅପରାଧୀ ଭୋଗିଛି ନିଜ ପାପର ଶାସ୍ତି। ନମସ୍କାର, ଅପରାଧ ଓ ଅପରାଧୀଙ୍କ ଚାର୍ଜସିଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ ପଟ୍ଟନାୟକ। ଆଜିର ଚାର୍ଜସିଟ୍ରେ ରହିଛି ଦେଶ ତଥା ରାଜ୍ୟର କିଛି ପ୍ରମୁଖ ଅପରାଧିକ ଘଟଣା। ପ୍ରେମରେ ବେକଅପ୍ ହେବାରୁ କେମିତି ଓ କୋଉଠି ପ୍ରେମିକ ନେଲା ପ୍ରେମିକାର ଜୀବନ, ତାର ପୁରା ଘଟଣାକ୍ରମ ଦେଖିବେ ଆଜିର ଅଧ୍ୟାୟରେ। ସେହିପରି ସାଇବର ଠକଙ୍କ ଲୁଟିବାର ନୂଆ ତରିକା ବାବଦରେ ବି ଜାଣିବେ। ହତ୍ୟାକାଣ୍ଡ ଘଟାଇ ଛଦ୍ମବେଶୀ ସାଧୁ ବେଶରେ ଲୁଚିଥିଲା ଅଭିଯୁକ୍ତ, କେମିତି ଧରା ପଡ଼ିଲା ତାର ପୁରା ବିବରଣୀ ଦେବୁ ଆଜିର ଏପିସୋଡ। ତେବେ ଚାର୍ଜସିଟ୍ର ପ୍ରଥମ ଫର୍ଦ୍ଦରେ ରହିଛି ଉତ୍ତରପ୍ରଦେଶର କୁଖ୍ୟାତ ମାଫିଆ ଆତିକ ଅହମ୍ମଦକୁ।